ହ୍ୟାଲୋ ଗାଇସ୍, ଆଜିର ଏହି ସେସନ୍ରେ ଆମେ ଫଣ୍ଡାମେଣ୍ଟାଲ ଡ୍ୟୁଟି ଯେଉଁ ଚାପ୍ଟର ଅଛି ତା ଉପରେ ଡିସ୍କସନ୍ କରିବା, ଯେଉଁଟାକି ପ୍ରିଲିମ୍ସ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଯଦି ଆମେ ଫଣ୍ଡାମେଣ୍ଟାଲ ଡ୍ୟୁଟି କହିବା, ତ ଏଇଟା କ'ଣ ନା ଫଣ୍ଡାମେଣ୍ଟାଲ ଡ୍ୟୁଟି ହେଉଛି ଆମ କନଷ୍ଟିଟ୍ୟୁସନର ଏମିତି ଗୋଟେ ପ୍ରୋଭିଜନ୍, ଯାହାକି ଆମର କନଷ୍ଟିଟ୍ୟୁସନ୍ ତା'ର ସିଟିଜେନ୍ ମାନଙ୍କ ଠାରୁ ଏକ୍ସପେକ୍ଟେସନ୍ ରଖିଥାଏ। ଯେମିତିକି ଆମର DPSP ଅଛି, ଯେଉଁଟାକି ଷ୍ଟେଟ୍ର ରେସ୍ପନ୍ସିବିଲିଟି, ସେମିତି ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ଯେଉଁ ରହିଲା, ସେଇଟା ଆମର ସିଟିଜେନ୍ ମାନଙ୍କର ରେସ୍ପନ୍ସିବିଲିଟି, ଯେଉଁଟାକି କନଷ୍ଟିଟ୍ୟୁସନର ପାର୍ଟ IV ଏରେ ରଖାଯାଇଛି। ସେମିତି ଯଦି ଆମ କଥା ଉଠେ, ତ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ଆମର ଯେଉଁ କନଷ୍ଟିଟ୍ୟୁସନରେ ରହିଛି, ସେଇଟା ଆମେ କେଉଁଠୁ ଇନ୍ସପାୟାର ହେଲେ ନା ସେଇଟା ଆମେ USSR ବା ରଷିଆ ଠାରୁ ଆମେ ସେଇଟା ଇନ୍ସପାୟାର ହେଇଥିଲେ। ପ୍ରଥମରୁ ଯଦି ଆମେ ଦେଖିବା, ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି କନଷ୍ଟିଟ୍ୟୁସନରେ ନଥିଲା। ପରବର୍ତ୍ତୀ ସମୟରେ ଏହାକୁ ଆମେ USSR ଠାରୁ ଇନ୍ସପାୟାର ହେଇକି ଏଟାକୁ ଆମେ ତା ଦେହରେ ରଖିଥିଲେ। ତ ଏଇଟା ଥିଲା ଓଭରାଲ୍ କନସେପ୍ଟ। ଯଦି UPSC ମଧ୍ୟ ଆପଣମାନଙ୍କୁ ଏମିତି କୋଶ୍ଚିନ୍ ପଚାରିପାରେ, କ'ଣ ଆମର ଯେଉଁ most of the democratic country ରହିଲେ, ସେମାନଙ୍କ ପାଖରେ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି? ତ ଆନ୍ସର୍ ହେବ ନା, କାରଣ ସମସ୍ତ ଡେମୋକ୍ରାଟିକ୍ କଣ୍ଟ୍ରି ପାଖରେ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ରହୁନି। ଯଦି ରହୁଛି, ଏହାର ଏକ୍ସେପସନ୍ ଗୋଟିଏ ହେଲା ଜାପାନ। ଜାପାନ ହେଉଛି ଗୋଟେ ଆମର ଏମିତି ଡେମୋକ୍ରାଟିକ୍ କଣ୍ଟ୍ରି, ଯାହା ପାଖରେ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି। ସେମିତି ଆମେ ଯଦି ଦେଖିବା ସୋସିଆଲିଷ୍ଟ କଣ୍ଟ୍ରି, ସେମାନେ କ'ଣ କରନ୍ତି ନା ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଏବଂ ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଦୁଇଟାଙ୍କୁ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦେଇଥାନ୍ତି। ତ ଏଇଟା ଥିଲା ଗୋଟେ ମେଜର ଡିଫରେଣ୍ଟ, ଯେଉଁଟାକି UPSC ମ୍ୟାନିପୁଲେଟ୍ କରିପାରେ ଯେ ମୋଷ୍ଟ ଅଫ୍ the democratic ପାଖରେ କଣ୍ଟ୍ରିମାନଙ୍କ ପାଖରେ ଫଣ୍ଡାମେଣ୍ଟାଲ ଡ୍ୟୁଟି ନାହିଁ ଏବଂ ଜାପାନ ପାଖରେ ଅଛି। ସେମିତି ସୋସିଆଲିଷ୍ଟ କନଷ୍ଟିଟ୍ୟୁସନ୍ ମାନେ ଫଣ୍ଡାମେଣ୍ଟାଲ ରାଇଟ୍ ଏବଂ ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦେଇଥାନ୍ତି। ତ ଏଇଟା ଥିଲା ଆମର ଓଭରାଲ୍ ଆଇଡ଼ିଆ। ତେବେ ଆମେ ଏହା ମଧ୍ୟ କ'ଣ କହିପାରିବା କି ଫଣ୍ଡାମେଣ୍ଟାଲ ଡ୍ୟୁଟି ଏବଂ ଫଣ୍ଡାମେଣ୍ଟାଲ ରାଇଟ୍ ଆର୍ କୋରିଲେଟିଭ୍? ନା ହଁ, ଫଣ୍ଡାମେଣ୍ଟାଲ ଡ୍ୟୁଟି ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଦୁଇଟାଯାକ କୋରିଲେଟିଭ୍ ହୋଇଥାଏ। କାରଣ ଯଦି ଆପଣମାନଙ୍କ ପାଖରେ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି ଏବଂ ଡ୍ୟୁଟି ନାହିଁ, ତ ସେଇଟା କିଛି ଲାଭ ବି ହେବ ନାହିଁ। କାରଣ ଆପଣଙ୍କ ପାଖରେ ଯଦି ଦେଖନ୍ତୁ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ବା ଏକ୍ସପ୍ରେସନ୍ ଅଛି, କିନ୍ତୁ ଆପଣ ଫଣ୍ଡାମେଣ୍ଟାଲ ଡ୍ୟୁଟି ଫଲୋ କରୁନାହାନ୍ତି, ତ ଏହାର ମାନେ ମିସୟୁଜ୍ ବି ହୋଇପାରେ। କେହି ବି କିଛି ରଙ୍ଗ ବା ନେଗେଟିଭ୍ ମଧ୍ୟ କହିପାରନ୍ତି। ତେଣୁକରି ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ଏବଂ ଫଣ୍ଡାମେଣ୍ଟାଲ ରାଇଟ୍ ଦୁଇଟାଯାକ କୋରିଲେଟିଭ୍, ଦୁଇଟାଯାକ ପରସ୍ପର ରହିବା ଆବଶ୍ୟକ ଅଟେ। ତେବେ ଯଦି ଆମେ ଏଇଟାକୁ ଆଡ଼୍ କରିଥିଲେ, ତ କେବେ ଆଡ଼୍ କଲେ ନା ଆମର 42nd constitutional ଆମେଣ୍ଡମେଣ୍ଟରେ 10ଟି ଫଣ୍ଡାମେଣ୍ଟାଲ ରାଇଟ୍ ଆର୍ଟିକିଲ୍ 51 ଏରେ ରଖାଯାଇଥିଲା ଏବଂ ଏଇ ଟୋଟାଲ୍ ଜିନିଷକୁ ଆମେ କନଷ୍ଟିଟ୍ୟୁସନର ପାର୍ଟ IV ଏରେ ରଖିଛେ। ଏବଂ ପରବର୍ତ୍ତୀ ସମୟରେ 86 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରେ ଆମେ ଆଉ ଗୋଟେ ଏକ୍ସଟ୍ରା ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ମଧ୍ୟ ଆମର ଆଡ଼୍ କରିଥିଲୁ। ଏବଂ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଆମ ପାଖରେ ଟୋଟାଲ୍ ଉପରେ 11ଟି ଫଣ୍ଡାମେଣ୍ଟାଲ ଡ୍ୟୁଟି ରହିଛି। ସେମିତି ସ୍ୱର୍ଣ୍ଣ ସିଂ କମିଟିର ରେକମେଣ୍ଡେସନ୍ କ'ଣ ନା ସ୍ୱର୍ଣ୍ଣ ସିଂ କମିଟି ରେକମେଣ୍ଡେସନ୍ ଯୋଗୁଁ ହିଁ ଫଣ୍ଡାମେଣ୍ଟାଲ ଡ୍ୟୁଟି ଆମର କନଷ୍ଟିଟ୍ୟୁସନରେ ଆଡ଼୍ ହେଇଥିଲା। ଯଦି ଆମେ ସ୍ୱର୍ଣ୍ଣ ସିଂ କମିଟିର ରେକମେଣ୍ଡେସନ୍ କଥା କରିବା, ସେ ଟୋଟାଲ୍ ଉପରେ ଆଠଟା ରେକମେଣ୍ଡେସନ୍ ଦେଇଥିଲେ ଏବଂ ତା ଭିତରୁ ତିନିଟାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେତେବେଳେ ରିଜେକ୍ଟ କରିଦେଇଥିଲା ଏବଂ ତା ଦେହରୁ ପାଞ୍ଚଟା ଜମା ଆମର ଆଡ଼୍ କରାଯାଇଥିଲା। ଏବଂ ଗଭର୍ଣ୍ଣମେଣ୍ଟ ତା ତରଫରୁ ମଧ୍ୟ କିଛିଟା ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଆଡ଼୍ କରି 42nd constitutional ଆମେଣ୍ଡମେଣ୍ଟରେ ଟୋଟାଲ୍ ଉପରେ 10ଟି ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଆମେ ଆଡ଼୍ କରିଥିଲେ। ଏବଂ ସ୍ୱର୍ଣ୍ଣ ସିଂ କମିଟିର ଯେଉଁ ରେକମେଣ୍ଡେସନ୍ ଥିଲା, ତାର ତିନିଟା ରେକମେଣ୍ଡେସନ୍କୁ ଗଭର୍ଣ୍ଣମେଣ୍ଟ ସେତେବେଳେ ରିଜେକ୍ଟ କରିଥିଲା। ସେଥିମଧ୍ୟରୁ ପ୍ରଥମଟା ହେଉଛି ଆମର punishment for violation of the fundamental duties. ସ୍ୱର୍ଣ୍ଣ ସିଂ କମିଟିର ରେକମେଣ୍ଡେସନ୍ ଥିଲା ଯେ ଯେଉଁମାନେ ବି ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଭାୟୋଲେଟ୍ କରିବେ, ସେମାନଙ୍କୁ ଏହା ଲାଗି ପନିସମେଣ୍ଟ ମିଳିବ। କିନ୍ତୁ ସେ ସମୟରେ ଗଭର୍ଣ୍ଣମେଣ୍ଟ ଏହାକୁ ରିଜେକ୍ଟ କରିଥିଲା, କାରଣ ଦେଶ ନୂଆ ନୂଆ ଜଷ୍ଟ ଫ୍ରିଡ଼ମ୍ ପାଇଥାଏ, ଲୋକମାନେ ରୁଲ୍ ରେଗୁଲେସନ୍କୁ ଏତେ ମାତ୍ରାରେ ଫଲୋ କରିବା ପାଇଁ ମାନେ ସାକ୍ଷରତା ସେମାନଙ୍କ ପାଖରେ ନଥିଲା। ସେକେଣ୍ଡ କଥା ଯଦି ଦେଖିବା, court can't strike down such punishment for violation of the fundamental right. Second recommendation ସେ ଦେଇଥିଲେ ଯେ ଯଦି କୌଣସି ବ୍ୟକ୍ତି ଫଣ୍ଡାମେଣ୍ଟାଲ ଡ୍ୟୁଟି କିମ୍ବା କନଷ୍ଟିଟ୍ୟୁସନର ଆଉ ଯେତେ ବି ପ୍ରୋଭିଜନ୍ ଗୁଡ଼ାକ ରହିଲା, ତାକୁ ଯଦି କିଏ ଭାୟୋଲେଟ୍ କରୁଛି, ତେବେ ତାକୁ ପନିସମେଣ୍ଟ ମିଳିବ ଏବଂ କୋର୍ଟ ଏହି ପନିସମେଣ୍ଟକୁ ଷ୍ଟ୍ରାଇକ୍ ଡାଉନ୍ କରିପାରିବ ନାହିଁ। ଏବଂ ଏହି ପ୍ରୋଭିଜନକୁ ମଧ୍ୟ ଗଭର୍ଣ୍ଣମେଣ୍ଟ ସେତେବେଳେ ରିଜେକ୍ଟ କରିଦେଇଥିଲା। ଏବଂ ତା ସହିତ ଥାର୍ଡ଼ ନମ୍ବର ରେକମେଣ୍ଡେସନ୍ ଥିଲା ଯେ ଟ୍ୟାକ୍ସ ପେମେଣ୍ଟ କରିବା ବା ଟ୍ୟାକ୍ସ ଫାଇଲ୍ କରିବା ମଧ୍ୟ ଗୋଟେ ପ୍ରକାର ଫଣ୍ଡାମେଣ୍ଟାଲ ଡ୍ୟୁଟି। ସେତେବେଳେ ଯେହେତୁ ମାନେ ଆମର ନେସନ୍ ନୂଆ ନୂଆ ଫ୍ରିଡ଼ମ୍ ପାଇଥାଏ, ତ ଟ୍ୟାକ୍ସ ଫାଇଲ୍ କରିବା ସେ ଲୋକମାନଙ୍କ ପାଖରେ ସେତେବେଳେ ସମ୍ଭବ ନଥିଲା। ତେଣୁକରି ସେଥିପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ରେକମେଣ୍ଡେସନ୍କୁ ରିଜେକ୍ଟ କରିଦେଇଥିଲା। UPSC point of ଭ୍ୟୁରୁ ଏଇଟା ଇମ୍ପୋର୍ଟାଣ୍ଟ, କାରଣ UPSC ପଚାରି ଦେଇପାରେ ସ୍ୱର୍ଣ୍ଣ ସିଂର କେଉଁ କେଉଁ ମାନେ ରେକମେଣ୍ଡେସନ୍ ଗୁଡ଼ାକ ରିଜେକ୍ଟ ହୋଇଥିଲା। ପରବର୍ତ୍ତୀ ସମୟରେ ଆମେ ଦେଖିବା ନା ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ଯେଉଁ ଇଣ୍ଟ୍ରୋଡକ୍ସନ୍ କରାଯାଇଥିଲା, ସେଇଟା କେଉଁ ସମୟରେ ହୋଇଥିଲା? ନା ସେଇଟା ଆମର ଇଣ୍ଟରନାଲ୍ ଏମର୍ଜେନ୍ସି ସମୟରେ ଏଇଟାକୁ ରଖାଯାଇଥିଲା, କାରଣ ସେ ସମୟରେ ରିଏଲାଇଜ୍ ହେଲା ଯେ ଆମେ ଲୋକମାନଙ୍କୁ ସେମାନଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟି ବିଷୟରେ ଅବଗତ କରିବା ଉଚିତ। ସେଥିପାଇଁ ଆମର ଇଣ୍ଟରନାଲ୍ ଏମର୍ଜେନ୍ସି ସମୟରେ ଏଇଟାକୁ କନଷ୍ଟିଟ୍ୟୁସନ୍ ଆଡ଼୍ କରାଯିବାର କଥା ଉଠିଥିଲା। ଯଦି ଆମେ ଫଣ୍ଡାମେଣ୍ଟାଲ ଭାୟୋଲେସନ୍ କରିଦେଉଛେ, ଏହା ବଦଳରେ ପନିସମେଣ୍ଟ ମିଳିବ କି? କନଷ୍ଟିଟ୍ୟୁସନ୍ ଏମିତି ଲେଖା ଅଛି କି? ତ ଆନ୍ସର୍ ହେଉଛି ନା। ଫଣ୍ଡାମେଣ୍ଟାଲ ଡ୍ୟୁଟି ସହିତ କୌଣସି ଲିଗାଲ ବଣ୍ଡିଙ୍ଗ ନାହିଁ। ଆପଣମାନେ ଏହାକୁ ଭାୟୋଲେସନ୍ କଲେ ଏହା ମାନେ ପ୍ରତିବଦଳରେ କିଛି ପନିସମେଣ୍ଟ ମିଳିବାର ପ୍ରୋଭିଜନ୍ ନାହିଁ। କିନ୍ତୁ କିଛିଟା ଫଣ୍ଡାମେଣ୍ଟାଲ ଡ୍ୟୁଟି ଏମିତି ରହିଛି, ଯେଉଁଟା ଭାୟୋଲେସନ୍ କଲେ ଆପଣମାନଙ୍କୁ ପନିସମେଣ୍ଟ ମିଳିବାର ସମ୍ଭାବନା ରହିଛି, ଯେଉଁଟାକି ଆମେ ଏହି ଭିଡ଼ିଓରେ ଆଗକୁ ଡିସ୍କସନ୍ କରିବା। କ'ଣ ସ୍ୱରଣ ସିଂ କମିଟି ଫଣ୍ଡାମେଣ୍ଟାଲ ଡ୍ୟୁଟି ଭାୟୋଲେସନ୍ ପାଇଁ ପନିସମେଣ୍ଟ ମିଳିବା କଥା କହିଥିଲେ? ତ ଆନ୍ସର୍ ହେଉଛି ୟେସ୍। ଫାଷ୍ଟ ରେକମେଣ୍ଡେସନ୍ ଯେଉଁଟାକି ତାଙ୍କର ରିଜେକ୍ଟ ହୋଇଥିଲା, ସେଥିରେ ସେ କହିଥିଲେ ଯେ ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଭାୟୋଲେସନ୍ କଲେ ଆପଣଙ୍କୁ ପନିସମେଣ୍ଟ ମିଳିବ। ତ ଏହାର ଆନ୍ସର୍ ହେଉଛି କରେକ୍ଟ। ବର୍ତ୍ତମାନ ଆମେ ଯିବା list of the fundamental duties, ଯେଉଁଟାକି ୟୁପିଏସ୍ସିର one of the most favourite topic। ବାରମ୍ବାର ଏଥିରୁ କୋଶ୍ଚିନ୍ ଆସିସାରିଛି। ତ ପ୍ରଥମେ ଯଦି ଦେଖିବା ଆମର list of the fundamental duty କ'ଣ ନା, ପ୍ରଥମ ହେଉଛି ଆମେ ଆମର କନଷ୍ଟିଟ୍ୟୁସନ୍, ଆମର ଯେତିକ ସବୁ ଇନଷ୍ଟିଟ୍ୟୁସନ୍ ରହିଲା, ନ୍ୟାସନାଲ୍ ଫ୍ଲାଗ୍, ନ୍ୟାସନାଲ୍ ଆନ୍ଥେମ୍, ଏସବୁକୁ ଆମକୁ ରେସପେକ୍ଟ ଦେବାକୁ ପଡ଼ିବ, ଯେଉଁଟାକି ହେଉଛି ଆମର first duty as a citizen of India। Second କଥା ହେଉଛି ଆମର ଯେତେ ନୋବେଲ୍ ଆଇଡ଼ିଆଲ୍ସ ମାନେ ରହିଲେ, ଆମର ଯେତେ ସବୁ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ମାନେ ରହିଲେ, ଯେଉଁମାନେ କି ଆମର ଫ୍ରିଡ଼ମ୍ ଷ୍ଟ୍ରଗଲ୍କୁ ମାନେ ସକ୍ସେସଫୁଲି ହ୍ୟାଣ୍ଡେଲ୍ କରିଥିଲେ, ସେମାନଙ୍କୁ ଆମେ ପ୍ରମୋଟ୍ କରିବା ଉଚିତ, ସେମାନଙ୍କୁ ଆମେ ଫଲୋ କରିବା ଉଚିତ। ଥାର୍ଡ଼ କଥା ହେଉଛି as a citizen, as a responsible citizen, ଆମମାନଙ୍କୁ ୟୁନିଟି, ଇଣ୍ଟେଗ୍ରିଟି ଏବଂ ସଭରିନିଟିକୁ ମଧ୍ୟ ପ୍ରମୋଟ୍ କରିବା ଉଚିତ। ଫୋର୍ଥରେ ହେଉଛି ଆମକୁ ଦରକାର ପଡ଼ିଲେ ଦେଶ ପାଇଁ ଡିଫେଣ୍ଡ କରିବାକୁ ପଡ଼ିବ ଏବଂ ଦେଶକୁ ସର୍ଭ ମଧ୍ୟ କରିବାକୁ ପଡ଼ିବ। ଫିଫ୍ଥ ପଏଣ୍ଟ ହେଉଛି we should promote harmony, brotherhood and women respect। ଏହା ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ସେଇଭଳି ଭାବରେ ଆମର ଯେତିକ ସବୁ ରିଚ୍ କଲଚର୍, ହେରିଟେଜ୍ ରହିଲା, ତାକୁ ମଧ୍ୟ ଆମକୁ ପ୍ରୋଟେକ୍ସନ୍ କରିବାକୁ ପଡ଼ିବ। ସେମିତି 7 ନମ୍ବର ପଏଣ୍ଟ ହେଉଛି ଏନଭାରମେଣ୍ଟକୁ ପ୍ରୋଟେକ୍ସନ୍ କରିବା, ୱାଇଲ୍ଡ ଲାଇଫ୍ ଯେଉଁ ରହିଲା ତାର ମଧ୍ୟ ପ୍ରୋଟେକ୍ସନ୍ କରିବା, ଲିଭିଂ କ୍ରିଏଚର୍ସ ମାନଙ୍କର ଯତ୍ନ ନେବା, ଏସବୁ ଉପରେ ମଧ୍ୟ ଆମର କାମ କରିବାର ଅଛି ଏବଂ ଏହା ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଟେ। ତା ସହିତ scientific temperament, humanism, inquiry, reform mindset build କରିବା ଏକ ରାସନାଲ୍ ସିଟିଜେନ୍ର ମଧ୍ୟ ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଟେ। ସେଇଭଳି ଭାବରେ ଆମର ଯେତିକ ସବୁ ପବ୍ଲିକ୍ ପ୍ରପର୍ଟି ରହିଲା, ତା'ର ଯତ୍ନ ନେବା, ଭାୟୋଲେସନ୍କୁ ଆଭଏଡ଼ କରିବା ଏବଂ ଯଦି ଆମେ ଦେଖିବା କଲେକ୍ଟିଭଲି କାମ କରି ଦେଶକୁ କେମିତି ଆଗକୁ ନିଆଯାଇପାରିବ, ତାହା ମଧ୍ୟ ଆମର ଏକ ପ୍ରକାର ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଟେ। ଏବଂ 86 କନଷ୍ଟିଚ୍ୟୁସନାଲ୍ ଆମେଣ୍ଡମେଣ୍ଟରେ ଯେଉଁ 11 ନମ୍ବର ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଆଡ଼୍ କରାଯାଇଥିଲା, ସେଇଟା ହେଉଛି 6ରୁ 14 ବର୍ଷ ପିଲାମାନଙ୍କୁ ଗୋଟେ କମ୍ପଲସରି ଏଜୁକେସନ୍ ଦିଆଯିବ, ଯେଉଁଟାକି ଇମ୍ପୋର୍ଟାଣ୍ଟ। 86 କନଷ୍ଟିଚ୍ୟୁସନାଲ୍ ଆମେଣ୍ଡମେଣ୍ଟରେ Government of India as a fundamental duty ଭାବରେ ଏହାକୁ ଆଡ଼୍ କରିଥିଲା। ସେଇଭଳି ଭାବରେ ଯଦି ଆମେ ଫିଚର୍ସ କଥା ଆଲୋଚନା କରିବା, ତ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି କିଛିଟା ମୋରାଲ ଅଛି ଏବଂ କିଛିଟା ସିଭିକ୍ ଡ୍ୟୁଟି ଅଛି। ମୋରାଲ ଡ୍ୟୁଟି କହିଲେ ସେଇଟା ଆପଣ ଚାହିଁଲେ ଫଲୋ କରିପାରିବେ ଏବଂ ନ ଫଲୋ କଲେ କିଛି ଅସୁବିଧା ମଧ୍ୟ ନାହିଁ। କିନ୍ତୁ ସିଭିକ୍ ଡ୍ୟୁଟି ଯାହା ବି ସବୁ ରହିଲା, ସେଇଟା ଆପଣଙ୍କୁ ମଷ୍ଟ ଫଲୋ କରିବାକୁ ପଡ଼ିବ। ଏବଂ ତା'ର କିଛିଟା ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ ଦେଉଛି, ଯାହାଫଳରେ ଏଇଟା ରିଲେଟେବୁଲ୍ ହେଇପାରିବ। ପ୍ରଥମଟା ହେଉଛି ନ୍ୟାସନାଲ୍ ଫ୍ଲାଗ୍କୁ ରେସପେକ୍ଟ କରିବା, ନ୍ୟାସନାଲ୍ ଆନ୍ଥେମ୍, କନଷ୍ଟିଟ୍ୟୁସନ୍, ଟ୍ୟାକ୍ସର ପେମେଣ୍ଟ ଫାଇଲ୍ କରିବା, ରୁଲ୍ସ ରେଗୁଲେସନ୍କୁ ଫଲୋ କରିବା ସହିତ ଆମର ଯେଉଁ ପବ୍ଲିକ୍ ପ୍ରପର୍ଟି ଅଛି ତା'ର ପ୍ରୋଟେକ୍ସନ୍ କରିବା। ଏସବୁ ଜିନିଷ ଆସିଯାଉଛି କେଉଁଥିରେ ନା ସିଭିକ୍ ଡ୍ୟୁଟିଜ୍ରେ, ଯେଉଁଟାକି ଆପଣମାନଙ୍କୁ ଫଲୋ କରିବାକୁ ପଡ଼ିବ, ଏଇଟା ବାଧ୍ୟ। ତ ଏଠି କିଛିଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ମଧ୍ୟ ଅଛି, ଯେଉଁଟାକି ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଫଣ୍ଡାମେଣ୍ଟାଲ ଡ୍ୟୁଟି କେବଳ ସିଟିଜେନ୍ ମାନଙ୍କ ପାଇଁ, ଏହା ଫରେନର୍ ମାନଙ୍କ ପାଇଁ ନୁହେଁ। ସେଇଭଳି ଭାବରେ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ହେଇଯାଉ କିମ୍ବା DPSP ହେଇଯାଉ, ଏ ସବୁଯାକ ଜିନିଷ ହେଉଛି ନନ୍ ଜଷ୍ଟିସିଏବଲ୍ ଇନ୍ ନେଚର୍। ଏହାର ଭାୟୋଲେସନ୍ ପାଇଁ କିମ୍ବା ଏହାର ଏନଫୋର୍ସମେଣ୍ଟ ପାଇଁ ଆପଣମାନେ କୋର୍ଟ ଯାଇପାରିବେ ନାହିଁ। ସେଇଭଳି ଭାବରେ no legal sanction against their violation। କ'ଣ କୋର୍ଟ ଆଉ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍କୁ ଡାଇରେକ୍ଟଲି ଏନଫୋର୍ସ କରିପାରିବ? ତ ଏହାର ଆନ୍ସର୍ ହେଉଛି ନୋ। ପାର୍ଲାମେଣ୍ଟ ଚାହିଁଲେ ଏହା ଉପରେ ଲ ମେକିଂ କରିପାରିବ ଯେ ଆପଣମାନେ ଏଇ ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଫଲୋ କରନ୍ତୁ, ଏହା ଉପରେ ଆମେ ଏଇ ଲ ଆଣୁଛୁ, ସେଇଟା ଭ୍ୟାଲିଡ଼ ଅଛି। କିନ୍ତୁ କୋର୍ଟ ଡାଇରେକ୍ଟଲି ଏହାକୁ ଏନଫୋର୍ସମେଣ୍ଟ କରିପାରିବ ନାହିଁ ଏବଂ କନଷ୍ଟିଟ୍ୟୁସନରେ ଏ ରିଗାର୍ଡ଼ିଂ ମଧ୍ୟ କିଛି ଲେଖା ହେଇନାହିଁ। ତ ଏଇଟା ଥିଲା ଗୋଟେ ଓଭରାଲ୍ କନସେପ୍ଟ, ଯେଉଁଟାକି ୟୁପିଏସ୍ସିରେ ମଧ୍ୟ ଗୋଟେ ଟ୍ରାପ୍ ମଧ୍ୟ କରିପାରେ। ତ ଏସବୁ ଜିନିଷକୁ ମନେ ରଖିବା ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ ଯଦି ଆମେ DPSP ଏବଂ ଫଣ୍ଡାମେଣ୍ଟାଲ ଡ୍ୟୁଟି କଥା କହିବା, ତ କୋର୍ଟର କାମ ହେଲା ସେ ଏଇସବୁ ଜିନିଷକୁ ନେଇକି ଗୋଟେ ଲର କନଷ୍ଟିଚ୍ୟୁସନାଲ ଭ୍ୟାଲିଡ଼ିଟିକୁ ଚେକ୍ କରିବାରେ ୟୁଜ୍ କରିପାରିବ, ସେ ଜାଗାରେ ଏଇଟା ଚଳିବ।
କିନ୍ତୁ କୋର୍ଟ ଡାଇରେକ୍ଟଲି ଏହାକୁ ଏନଫୋର୍ସମେଣ୍ଟ କରିପାରିବ ନାହିଁ। ତା ଛଡ଼ା ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ଯେଉଁ ରହିଲା, ସେଇଟା ଆମର ଇଣ୍ଡିଆନ୍ ୱେ ଅଫ୍ the ଲାଇଫ୍କୁ ମଧ୍ୟ ପ୍ରମୋଟ୍ କରିଥାଏ। ତ ଏଇଟା ଥିଲା ଓଭରାଲ୍ ଫିଚର୍ସ ଅଫ୍ the କ'ଣ ଆମର ଫଣ୍ଡାମେଣ୍ଟାଲ ରାଇଟ୍। ସେଇଭଳି ଭାବରେ ଯଦି UPSC ପଚାରେ ନା ଫଣ୍ଡାମେଣ୍ଟାଲ ଡ୍ୟୁଟି ଯେଉଁ ଅଛି, ତା'ର ସିଗ୍ନିଫିକାନ୍ସ କ'ଣ ଅଛି ନା, ପ୍ରଥମ ସିଗ୍ନିଫିକାନ୍ସ ଯଦି ଆମେ ଦେଖିବା, ଫଣ୍ଡାମେଣ୍ଟାଲ ଡ୍ୟୁଟି କହୁଛି ତୁମେ ତୁମର ରାଇଟ୍କୁ ଏନ୍ଜୟ ତ କର, କିନ୍ତୁ ତାହା ସହିତ ନିଜର ଡ୍ୟୁଟିକୁ କେବେ ବି ଭୁଲ ନାହିଁ, ହେଲା। ସେମିତି ସେକେଣ୍ଡ ପଏଣ୍ଟରେ ଆସୁଛି, ଆମର ଯାହା ବି କିଛି ଆଣ୍ଟି ନ୍ୟାସନାଲ୍ ଆକ୍ଟିଭିଟି ରହିଲା ବା ଆଣ୍ଟି ସୋସିଆଲ୍ ଆକ୍ଟିଭିଟି ରହିଲା, ତାର ବିରୁଦ୍ଧରେ ଏଇଟା ୱାର୍ଣ୍ଣିଂ ଦେଇଥାଏ। ଏବଂ 3 ନମ୍ବର କଥା ହେଉଛି, ଆମର ଯେତେ ସାରା ନାଗରିକମାନେ ରହିଲେ ବା ସିଟିଜେନ୍ ମାନେ ରହିଲେ ନ୍ୟାସନାଲ୍ ଗୋଲ୍ର, ସେମାନେ ସମସ୍ତେ ହେଉଛନ୍ତି ଜଣେ ଜଣେ ଆକ୍ଟିଭ୍ ପାର୍ଟିସିପେଟାଣ୍ଟ। ଏବଂ ଲାଷ୍ଟ ୱାନ୍ ହେଉଛି, କୋର୍ଟ କୌଣସି ଲର କନଷ୍ଟିଟ୍ୟୁସନାଲ୍ ଭ୍ୟାଲିଡ଼ିଟି ଚେକ୍ କରିବାରେ ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ କନସିଡର କରିପାରିବ। ତ ଏଇ ଚାରିଟା ଥିଲା most important significance of the fundamental duty. ଏବଂ ଏହି ରିଗାର୍ଡ଼ିଂ ଦୁଇଟି କେସ୍ ଲ ଆସୁଛି। ପ୍ରଥମଟି ହେଉଛି ମୋହନ କୁମାର ସିଙ୍ଘାନିଆ କେସ୍। ମୋହନ କୁମାର ସିଙ୍ଘାନିଆ କେସ୍ରେ କୋର୍ଟ କହୁଛି ଯେ ଆମେ ଆର୍ଟିକିଲ୍ 51କୁ ଆମ୍ବିଗିୟସ୍ ଲର ଇଣ୍ଟରପ୍ରେଟ୍ କରିବାରେ ବ୍ୟବହାର କରିପାରିବୁ। ଏବଂ ରମିଳା ମଇଦାନ କେସ୍ ଯେଉଁ ରହୁଛି, ସେଥିରେ କୁହାଯାଉଛି ଆମର ପାର୍ଟ 3, ପାର୍ଟ 4 ଏବଂ ପାର୍ଟ 4A ମଧ୍ୟରେ କମନ୍ ଥ୍ରେଟ୍ ରହିଛି। ତ ଗୋଟିଏ ପ୍ରୋଭିଜନକୁ ନେଇ ଚିନ୍ତା କଲାବେଳେ ଅନ୍ୟ ସବୁ ପ୍ରୋଭିଜନ ଉପରେ କ'ଣ ଇମ୍ପାକ୍ଟ ପଡ଼ୁଛି, ତାକୁ ମଧ୍ୟ କୋର୍ଟ କନସିଡର କରିବା ଉଚିତ। ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏଇଟା ଆପଣମାନଙ୍କୁ ମନେ ରଖିବା ନିହାତି ଜରୁରୀ, ମୋହନ କୁମାର ସିଙ୍ଘାନିଆ କେସ୍ ଏବଂ ରମିଳା ମଇଦାନ କେସ୍। ଓକେ। ଏବଂ ସବା ଶେଷରେ ଆମେ ଦେଖିବା ଭର୍ମା କମିଟି। ତ ଭର୍ମା କମିଟି ପ୍ରଥମ କମିଟି ଥିଲା ଯିଏକି ଫଣ୍ଡାମେଣ୍ଟାଲ ଡ୍ୟୁଟିର ଲିଗାଲ ପ୍ରୋଭିଜନ ଉପରେ କଥା କହିଥିଲା। ଲିଗାଲ ପ୍ରୋଭିଜନ ମାନେ କହୁଛି କ'ଣ, ଆମର ଏମିତି କିଛି ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି ଯେଉଁଟାକି ଆପଣ ଭାୟୋଲେସନ୍ କଲେ ଏହା ଏଗନେଷ୍ଟରେ ପନିସମେଣ୍ଟ ମିଳିବାର ଚାନ୍ସ ରହିଛି। ସେଗୁଡ଼ିକ ସବୁ କ'ଣ ନା, ପ୍ରଥମଟି ହେଉଛି ନା Prevention of Insult to National Honour Act 1971। ଯଦି ଆପଣ ନ୍ୟାସନାଲ୍ ଫ୍ଲାଗ୍, ନ୍ୟାସନାଲ୍ ଆନ୍ଥେମ୍ ଏବଂ କନଷ୍ଟିଟ୍ୟୁସନର ଡିସରେସ୍ପେକ୍ଟ କରୁଛନ୍ତି, ତ ଆପଣଙ୍କ ଏଗନେଷ୍ଟରେ କେସ୍ ଫାଇଲ୍ ହେଇପାରେ। ସେଇଭଳି ଭାବରେ ଆମର Criminal Law, Protection of Civil Right, Indian Penal Code, Unlawful Act, ଏସବୁ ଜିନିଷ ରହିଲା, ଯାହାକି କହିଥାଏ ଆପଣ ଯଦି କୌଣସି କାରଣରୁ ସୋସାଇଟିରେ କାଷ୍ଟ, ରେସ୍, ସେକ୍ସ ଏବଂ ଅଦର କାରଣରୁ ନେଇକି ଗୋଟେ ପ୍ରୋପାଗାଣ୍ଡା ପ୍ରମୋଟ୍ କରୁଛନ୍ତି, ତ ଆପଣଙ୍କ ଏଗନେଷ୍ଟରେ ମଧ୍ୟ ମାନେ କେସ୍ ଫାଇଲ୍ ହେଇପାରେ ଏବଂ ପନିସମେଣ୍ଟ ମଧ୍ୟ ମିଳିପାରେ। ସେଇଭଳି ଭାବରେ ଆଉ ଯଦି ଦେଖିବା, Representation of the People Act 1951, Wild Life Protection Act ଏବଂ ଫରେଷ୍ଟ କନଜରଭେସନ୍ ଆକ୍ଟ ମଧ୍ୟ ରହିଛି, ଯେଉଁଟାକି ମଧ୍ୟ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିର ଗୋଟେ ଲିଗାଲ ସାଇଡ଼୍କୁ ଶୋ କରୁଛି। ତ ଏଇଟା ଥିଲା ଟୋଟାଲ୍ ଉପରେ overall concept about fundamental duties, ଯେଉଁଟାକି ପ୍ରିଲିମ୍ସ ପଏଣ୍ଟ ଅଫ୍ ଭ୍ୟୁରୁ one of the most important topic. Okay, ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Till then, take care, bye bye, thank you.